ଦ୍ରାବିଡ଼ଙ୍କ କୋଚ୍ ପଦକୁ ନେଇ ଉଠିଛି ପ୍ରଶ୍ନ। ତାଙ୍କୁ ରିପ୍ଲେସ୍ କରିପାରନ୍ତି ଏହି ତିନି ଖେଳାଳି। ଜଣଙ୍କ କୋଚିଂରେ ଆଇପିଏଲ୍ରେ ପାଞ୍ଚ ଥର ଟ୍ରଫି ଜିତିଛି ଦଳ। 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତୀୟ ଦଳ 209 ରନ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ବଡ଼ ପରାଜୟର ସମ୍ମୁଖୀନ ହୋଇଥିଲା। ଅତୀତରେ ଭାରତୀୟ ଦଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ନିରାଶାଜନକ ପ୍ରଦର୍ଶନ କରିଛି। ଏ କାରଣରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ବର୍ତ୍ତମାନ ପ୍ରଶ୍ନ ଘେରରେ ଅଛନ୍ତି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ରାହୁଲ ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ଭାବରେ ପ୍ରଭାବିତ କରିପାରିନଥିଲେ, ଯେଉଁ କାରଣରୁ ତାଙ୍କୁ ବର୍ତ୍ତମାନ ରିପ୍ଲେସ୍ କରାଯିବା ଉଚିତ। ଆଜି ଆମେ ଆପଣଙ୍କୁ ଏପରି ତିନି ଜଣ ପୂର୍ବତନ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ରାହୁଲ ଦ୍ରାବିଡ଼ଙ୍କୁ କୋଚ୍ ଭାବରେ ରିପ୍ଲେସ୍ କରିପାରନ୍ତି। ଆଶିଷ ନେହରା। ଭାରତୀୟ ଦଳର ପୂର୍ବତନ ଗନ୍ ବୋଲର ଆଶିଷ ନେହରା ଅତୀତରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ଚର୍ଚ୍ଚାରେ ରହିଆସିଛନ୍ତି। ଆଶିଷ ନେହରାଙ୍କ କୋଚିଂରେ ନୂତନ ଆଇପିଏଲ୍ ଦଳ ଗୁଜରାଟ ଟାଇଟନ୍ସ କ୍ରମାଗତ ଦୁଇଥର ଫାଇନାଲରେ ପ୍ରବେଶ କରିଥିଲା, ଯେଉଁଥିରେ ସେମାନେ ଆଇପିଏଲ୍ ପ୍ରଥମ ସିଜନରେ ଚାମ୍ପିୟନ ହୋଇଥିଲେ। କୋଚ୍ ଭାବରେ ଆଶିଷ ନେହରା ଖେଳ ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିବା ନଜର ଆସିଛନ୍ତି। ମୁଖ୍ୟ ପ୍ରଶିକ୍ଷକ ଭାବେ ଆଶିଷ ନେହରା ମଧ୍ୟ ଭାରତୀୟ ଦଳ ସହିତ ନିଜର ଅଭିଜ୍ଞତା ସେୟାର କରିପାରିବେ। ବୀରେନ୍ଦ୍ର ସେହ୍ୱାଗ। ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଭାରତୀୟ ଦଳ ପାଇଁ ଏକ ନୂତନ ଶକ୍ତି ଆଣିପାରିବେ। ଏହି ଖେଳାଳି ଭାରତୀୟ ଦଳର ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିପାରିବେ, ଯାହା ବ୍ରାଣ୍ଡନ ମ୍ୟାକୁଲମଙ୍କ ପ୍ରଶିକ୍ଷଣରେ ଇଂଲଣ୍ଡ ଦଳ କରି ଦେଖାଇଛି। ସେହ୍ୱାଗ ରାହୁଲ ଦ୍ରାବିଡ଼ଙ୍କୁ ମୁଖ୍ୟ ପ୍ରଶିକ୍ଷକ ଭାବରେ ରିପ୍ଲେସ୍ କରିପାରିବେ। ତାଙ୍କ ସ୍ୱଭାବରେ ଆଜି ମଧ୍ୟ କ୍ରିକେଟକୁ ନେଇ ଆକ୍ରମକତା ପ୍ରତିଫଳିତ ହୋଇଛି। ଯଦି ତାଙ୍କୁ ଯୁବକମାନଙ୍କୁ ବୁଝାଇବାକୁ ସୁଯୋଗ ପାଆନ୍ତି, ତେବେ ସେ ଭାରତୀୟ ଦଳର ଦିଗ ପରିବର୍ତ୍ତନ କରିପାରିବେ। ନିକଟରେ ସେହ୍ୱାଗ ସ୍ପଷ୍ଟ କରିଛନ୍ତି ଯେ ସେ ନିଜ ପସନ୍ଦର ଷ୍ଟାଫ୍ ପାଇଲେ ହିଁ ସେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବେ। ଷ୍ଟିଫେନ୍ ଫ୍ଲେମିଂ। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ଭାରତୀୟ ଦଳରେ ରାହୁଲ ଦ୍ରାବିଡ଼ଙ୍କୁ ରିପ୍ଲେସ୍ କରି ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରିବାକୁ ଏକ ଉଚିତ ପସନ୍ଦ ବୋଲି ପ୍ରମାଣିତ ହୋଇପାରନ୍ତି। ଷ୍ଟିଫେନ୍ ଫ୍ଲେମିଂଙ୍କ କୋଚିଂରେ ସୁପର କିଙ୍ଗସ୍ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିନେଇଛି। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ତାଙ୍କ ଦଳ ଅନେକ ଥର ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି ଏବଂ ଫାଇନାଲରେ ମଧ୍ୟ ପହଞ୍ଚିଛି, ଯେଉଁଥିପାଇଁ ଫ୍ଲେମିଂଙ୍କ କୋଚିଂକୁ ପ୍ରଶଂସା କରାଯାଇଛି। ଫ୍ଲେମିଂ କ୍ରିକେଟକୁ ଅତି ନିକଟରୁ ଦେଖନ୍ତି ଏବଂ ବୁଝନ୍ତି। ଏହିପରି ଭାବରେ ସେ ଭାରତୀୟ ଦଳକୁ ମଧ୍ୟ ସାହାଯ୍ୟ କରନ୍ତି।